ନମସ୍କାର, ବସୁମତୀ ମହନ୍ତସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଉଲ ଏବଂ ଶେଉଳ ମାଛ କଞ୍ଚା ତେନ୍ତୁଳି ଦେଇ ଖଟା କରିଛି। ତ ଚାଲନ୍ତୁ, ତାର ପ୍ରୋସେସ୍ ସବୁ ଜାଣିନେବା, କେମିତି ମୁଁ ବନେଇଛି। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିନେବା। ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ହଳଦୀ ଦେଉଛି, ଦହି ସେମିତି 2 ଟି ସ୍ପୁନ୍ ଦେଉଛି। ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ କିଛି ସମୟ କଭର କରି ରଖିଦେବା। 5ରୁ 10 ମିନିଟ୍ ଏମିତି ରଖିନେବା। ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି, ତ ବର୍ତ୍ତମାନ ଭାଜି ନେବା। ଗ୍ୟାସରେ ପ୍ୟାନ୍ ବସି ସାରିଛି। ବର୍ତ୍ତମାନ ଗ୍ୟାସକୁ ଅନ୍ କରିନେବା। ତାୱା ଗରମ ହେଇଗଲାଣି। ଆବଶ୍ୟକତା ଅନୁସାରେ ସୋରିଷ ତେଲ ଦେଇଦେବା। ସବୁଆଡ଼େ ଏମିତି ଟିକେ ଖେଳେଇଦେବା। ଏବେ ତେଲ ଗରମ ହେଇଗଲାଣି। ସବୁ ମାଛକୁ ଆମେ ଦେଇଦେବା ଏମିତି। ଏବେ 5ରୁ 10 ମିନିଟ୍ ଏମିତି ରଖିନେବା। ମାଛ ଭଜା ହଉ ହଉ ତେନ୍ତୁଳିକୁ ଆମେ ସିଝେଇ ଦେବା। ତା ପାଇଁ ନେଇଛି ପାଣି ଆବଶ୍ୟକତା ଅନୁସାରେ ଦେଇଛି। ଗ୍ୟାସକୁ ଅଫ୍ କରିନେବା ସେମିତି। ସ୍ୱାଦ ଅନୁସାରେ ତେନ୍ତୁଳି ନେଇଛି। ତେନ୍ତୁଳି ଶୀଘ୍ର ସିଝିବା ପାଇଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ବର୍ତ୍ତମାନ କଭର କରିନେବା, ଏମିତି 5 ମିନିଟ୍ ପାଖାପାଖି ରଖିନେବା। ଏବେ ତେନ୍ତୁଳି ସିଝିଗଲାଣି, ଆମେ ଗ୍ୟାସକୁ ଅଫ୍ କରିନେବା। ଗୋଟେ ମାଛ ବି ହେଇଗଲାଣି ଗୋଟେ ପାଖ। ବର୍ତ୍ତମାନ ଓଲଟେଇ ଦେବା। ଏମିତି ଧୀରେ ଧୀରେ କରି ସବୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପାଖ ହେଇସାରିଛି, କେତେ ସୁନ୍ଦର। ସବୁଗୁଡ଼ା ଏମିତି ଓଲଟେଇ ନେବା। ଏବେ ମାଛ ଭଜା ହେଇସାରିଲାଣି। ମୁଁ ବର୍ତ୍ତମାନ ଉଲକୁ ସିଝେଇ ନେବି। ଉଲ ଦେଖନ୍ତୁ, ଏମିତି ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ବର୍ତ୍ତମାନ ସିଝେଇ ନେବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା।
ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦେବ ଅଲ୍ କରିଦେବେ। ବର୍ତ୍ତମାନ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବା। ଲୁଣ ଦେଲେ ଶୀଘ୍ର ଟିକେ ସିଝି ହେଇଯିବ। ଘୋଡ଼ଣୀ ଘୋଡ଼େଇ ଦେବା। 10 ମିନିଟ୍ ପାଖାପାଖି ଏମିତି ରଖିନେବା। ଯେତେ ପର୍ଯ୍ୟନ୍ତ ଓଲ ସିଝି ହେଇଯିବ, ତ ସେତେବେଳେ ଆମେ ବାହାର କରିବା। ଏବେ ମସଲା ରେଡ଼ି କରିନେବା। ମସଲା ନେଇଛି 1 ଟି ସ୍ପୁନ୍ ସୋରିଷ, ବଟା ସୋରିଷ, ଗୋଟେ ପିଆଜ କାଟିକି ରଖିଛି, ଟମାଟୋ ଗୋଟେ, ଆବଶ୍ୟକତା ଅନୁସାରେ ଅଦା ରସୁଣ ଦେଇଛି। ବର୍ତ୍ତମାନ ସବୁ ମସଲା ଏକା ସାଙ୍ଗରେ ରଖିନେବା। ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇସାରିଛି ଗ୍ରାଇଣ୍ଡିଙ୍ଗ, କେତେ ସୁନ୍ଦର। ବର୍ତ୍ତମାନ ଚାଲନ୍ତୁ ମସଲା କଷେଇ ନେବା। ଓଲ ବି ସିଝି ସାରିଛି। ଗ୍ୟାସ୍ ଅଫ୍ କରିଦେଇଥିଲି ସିଝିବା ପରେ। ତ ବର୍ତ୍ତମାନ ବାହାର କରିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇଥିଲି, ଗରମ ହେଇଗଲାଣି। ମୁଁ ସୋରିଷ ତେଲ ଦେଇଦେବା ଆବଶ୍ୟକତା ଅନୁସାରେ। ତେଲ ଗରମ ହେଇଗଲାଣି। ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ସବୁ ଦେଇଦେବା। ଏମିତି ଭଲ ଭାବେ ଗୋଳେଇ ନେବା। ଏବେ ମସଲା ହେଇଗଲାଣି, ଆମେ ଶୁଖିଲା ମସଲା ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଲୁଣ 1 ଟି ସ୍ପୁନ୍, ହଳଦୀ ପାଉଡ଼ର ସେମିତି ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସିଝେଇ ରଖିଥିବା ତେନ୍ତୁଳିକୁ ଚକୁଟି ପାଣି ବାହାର କରିନେବା। ଏବେ ମସଲା ପାଣି ଆଡ଼୍ କରିନେବା, ପୁଣି ଗୋଳେଇ ଦେବା। ଏମିତି 2 ମିନିଟ୍ ପାଖାପାଖି ରଖିନେବା। ଏବେ ମସଲା ପୁରା ହେଇସାରିଛି। ଆମେ ସିଝେଇ ରଖିଥିବା ଓଲକୁ ସେଥିରେ ଦେଇଦେବା। ଭଲ ଭାବେ ଏମିତି ଗୋଳେଇ ନେବା। ଭଲକି କଷା ହେଇସାରିଲା ପରେ ବର୍ତ୍ତମାନ ପାଣି ଦେଇଦେବା। କଞ୍ଚା ତେନ୍ତୁଳି ପାଣି ଆଗରୁ ରଖିଛି, ସେ ଖଟା ପାଣି ଆମେ ଦେଇଦେବା। ଭଲ ଭାବେ ଏମିତି ଗୋଳେଇ ନେବା। ପାଣି ଫୁଟିବା ଯାଏ ଏମିତି ଛାଡ଼ିଦେବା।
ଏବେ ଝୋଳ ଭଲ ଭାବେ ଫୁଟିଗଲାଣି। ଭଜା ହେଇ ରଖିଥିବା ମାଛକୁ ସବୁ ଦେଇଦେବା। ଲୁଣ ଆଉ ଟିକେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ହିଁ ଦେଇପାରିବେ। ଭଲ ଭାବେ ଆଉ ଟିକେ ଗୋଳେଇ ନେବା। ଏବେ କଭର୍ କରିନେବା, 10 ମିନିଟ୍ ପାଖାପାଖି ଏମିତି ରଖିନେବା। ଏବେ ତରକାରୀ ହେଇସାରିଲାଣି, ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା। କେତେ ସୁନ୍ଦର ଦେଖାଯାଉଛି। ଶେଷରେ କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ବି ମଧ୍ୟ ଏମିତି ରୋଷେଇ କରି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଚ୍ୟାନେଲରେ ବହୁତ ସାରା ଏମିତି ଭିଡ଼ିଓ, ବହୁତ ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ବସୁମତୀ ମହନ୍ତସ୍ କିଚେନ୍ ଚ୍ୟାନେଲ୍। ଧନ୍ୟବାଦ।